Sometimes. Sorry that I fall away sometimes. Yeah. The end. About to end it all on the weekend. Sorry that I feel that way sometimes. Sorry that I feel that way sometimes. Oh, yeah. You don't really wanna know me. Hanging in the corner with a nosebleed. High on whatever they sold me. That's the old me, yeah. 6 years later trying to find me. Still trying to figure out the line piece. Looking for the love inside me, inside me.
ଜୟ ଜଗନ୍ନାଥ। ବିକାଶ ପୁଣି ଆପଣଙ୍କୁ ସ୍ୱାଗତ କରିବି ସୁନ୍ଦର ନା ବ୍ଲଗ୍ ଏଠି। ଆଉ ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ ଛେଚା ମସଲାରେ କେମିତି ଚିକେନଟା ବନାଉଛି। ଆଉ ଅଲରେଡ଼ି ଆପଣ ଦେଖି ସାରିଥିବେ ଏଇ ଭିଡ଼ିଓରେ, ଆପଣ ବହୁତ ଭିଡ଼ିଓରେ, ପ୍ରିଭିୟସ୍ ଭିଡ଼ିଓ, ତା ପ୍ରିଭିୟସ୍, ତା ପ୍ରିଭିୟସ୍ ଭିଡ଼ିଓରେ ଆପଣ ବହୁତ ଭିଡ଼ିଓ ଦେଖିଥିବେ ଅଲରେଡ଼ି। ଚିକେନ୍ ହେଇଯାଉ, ମାଛ ହେଇଯାଉ କିଛି, ବଟ୍ କିନ୍ତୁ ସେଇଟା ମୁଁ ଗ୍ରାଇଣ୍ଡିଙ୍ଗ ମସଲାରେ କରେ। ବଟ୍ ଆଜି କରିବି ଛେଚା ମସଲା କରିବି। ଆଉ ଇଏ ପଦ୍ଧତି ବହୁତ ୟୁନିକ୍ ବନେଇବି। ବଟ୍ ଏଇ ଆଜି ପଦ୍ଧତି ଗୋଟେ ୟୁନିକ୍ ରହିବ ଏଠି ଚିକେନ୍ ପଦ୍ଧତିଟା। ତ ଆମ ସାଙ୍ଗରେ କିଏ ଅଛନ୍ତି ଦେଖ, ଦେବାଶିଷ ଦାସ, ଯିଏକି ସେ ବି ତଳେ ଶୋଇଛନ୍ତି ଏବେ ଏଠି। ତ ଆଉ ଆମ ସାଙ୍ଗରେ ଅଛନ୍ତି ଆମ ସୁଧାଂଶୁ ଶେଖର ନାୟକ, ଯିଏ ସେ ତେଲ ପକାଇବା ବ୍ୟସ୍ତ ଅଛନ୍ତି ଏଠି। ଭାଇ, କେତେ ତେଲ ପକେଇଲେ? ଆଉ ଟିକେ, ଆଉ ଟିକେ ପଡ଼ିବ। ବାସ୍। କଞ୍ଚା ଲଙ୍କା, କଞ୍ଚା ଲଙ୍କା ପକାଅ, କଞ୍ଚା ଲଙ୍କା। କ'ଣ ପିଆଜ ପଡ଼ିବ କେତେବେଳେ? ତମ ଜଣା ନାହିଁ କି ପିଆଜ କେତେବେଳେ ପଡ଼ିବ? ଏଇ ତଳେ କାଟୁଛି, ଏଇ ହାତରେ ଛିଡ଼ି ଦଉନ ଏଟା। Okay guys, okay guys, okay.
ଲଙ୍କାଟା ଆଗେ କାଇଁ ପକେଇଲୁ?
ଆଉ କ'ଣ ପିଆଜଟା ପକେଇମି ଆଗେ? ଚୋର। ଏଇଟା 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 ପଡ଼। ଆଉ ଆମ ସାଙ୍ଗରେ ଅଛନ୍ତି।
ଏମିତି ରୋଷେଇ କରୁଛ ଯେ ବାଳ ରୋଷେଇ ହଉଛି।
ନା, ଇଏ ବଢ଼ିଆ ହବ। ଛେଚା ପ୍ରୋସେସ୍ କ'ଣ ଦେଖ। ଫାଷ୍ଟ ଲଙ୍କା ପଇଲା, କଞ୍ଚା ଲଙ୍କା, ତାପରେ ପଇଲା ପିଆଜ, ଏ ଛେଚା ମସଲା ଅଲରେଡ଼ି ରଖା ହେଇଛି। ଆଉ ତାପରେ ଆମର ଚିକେନଟାକୁ ଧୁଆ ଧୁଇ କରିକି ଆମେ ରେଡ଼ି କରି ରଖିଦେବା ଏଠି। ଆଉ ଚିକେନଟା ଧୋଇବା ପାଇଁ ଇଏ ଦେଖ, ଚିକେନ ଅଣା ହେଇଛି 400 ଗ୍ରାମ ଚିକେନ। ଆମେ 2 ଜଣ ଖାଇବୁ। ଦେନ୍ ଆମର ତାକୁ ଟିକେ ଧୁଆ ଧୁଇ କରିଦେବା, ତାକୁ ଖୋଲି ଖୋଲି। ଆଉ ବଡ଼ ବଡ଼ ପିସ୍ ଦେଇଛି ଆଉ। ହେଁ, ଆଉ ଇଏ ଦେଖ, ଚିକେନ ବଢ଼ିଆ ବଢ଼ିଆ ସାଇଜ୍ ଦେଇଛି। ପୂର୍ବଥର ଅପେକ୍ଷା ଥର ହାଡ଼ ଫାଡ଼ ଟିକେ ଦେଇଛନ୍ତି ବୋଧେ। ମାଂସ କମ୍ କିନ୍ତୁ ହାଡ଼ ଅଧିକ ଅଛି, ଚଳିବ। ଚାଲ, ଆଉ ପିଆଜ ସବୁ ପଡ଼ିଗଲା। ଭାଇ ଆଜି ବନେଇବେ, ଆଜି ବହୁତ ଖୁସି ଲାଗୁଛି। ଆଉ ଭାଇଙ୍କ ପ୍ରୋସେସ୍ ଆମେ ଦେଖିବା କେମିତି ବନଉଛନ୍ତି। ବନାଅ ଭାଇ, ବନାଅ, ତୁମେ ବନାଅ ଭାଇ, ବନାଅ, ତୁମେ ଭାଇ ବନାଅ, ବନାଅ ଭାଇ, ତୁମେ ବନାଅ। ତୁମେ ବନେଇଲେ ତୁମ ହାତ ଚିକେନ୍ ଖାଇବାଟା ପ୍ରୋସେସଟା ଆମେ ବହୁତ ଅଲଗା। ଆଜି ତ ଭାଇ ବନାଅ, ବନାଅ ଭାଇ, ବନାଅ, ତୁମେ ବନାଅ। ତୁମ ବିନା ରୋଷେଇ ଚାଲିବନି, ତୁମେ ବନାଅ। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଭାଇ ଟିକେ। ଭାଇଙ୍କର କୁଟା ଯିବନି, ୟାଙ୍କର କୁଟା ଯିବନି। ଆମର କାହ୍ନାକୁ ବହୁତ ମିସ୍ କରୁଛୁ, ଯେ ଘରେ ପିଆଜ କାଟି କାଟି ଯିବନି ହେଲା। କାହ୍ନା ଭାଇ ଥିଲେ ଯଦି ଆମର ଯେ କଷ୍ଟ କାହ୍ନା ଥିଲେ ପିଆଜଟା କାଟିଦେଲା, ଇଏ ଆମର କୁଟା କୁଟି କରିଦେଲା। ମିଶୁ କାହ୍ନା। କଡ଼େଇ ନେଇକି ଆଉଛି, ଲାଗୁନି। ଏଇଟା ହାଫ୍ ପକେଇବା, ପୁରା ପକେଇବା କି? ତ ଆପଣ ଇଏ ଦେଖନ୍ତୁ। ଆଉ ଇଏ ପ୍ରୋସେସ୍ରେ ଆମେ ହାଲକା ଟିକେ ଲେମ୍ବୁ ପକେଇବା। ଇଏ ହାଲକା ଲେମ୍ବୁ ଟିକେ ପଡ଼ିଲା, ବେଶୀ ପକେଇବାନି, କାରଣ ଖଟା ହେଇଯିବ। ଆଉ ଟିକେ ଚିଲି ସସ୍ ଦିଆ ପଡ଼େ। ଖୋଲ ଲାଗିଯାଉ। ଗୋଟେ ନୂଆ ରେସିପି ଆପଣ ଦେଖିପାରୁଥିବେ ଏଠି। ଆଉ ଇଏ ହାଲକା ଟିକେ ଚିଲି ସସ୍ ପଡ଼ିଲା ହେଲା। ଆମେ ଆଜି ଏକ୍ସପେରିମେଣ୍ଟ କରୁଛୁ ଆମେ ଆଜି ଚିକେନ୍ ଉପରେ। ଆଉ ଟିକେ କ'ଣ ତାକୁ ଆମେ ତାକୁ ଗୋଳେଇବା। ଆଉ ଟିକେ କ'ଣ ଲଙ୍କା ଲଙ୍କା ଦେବି, ହଳଦୀ ଟିକେ।
କ'ଣ ଲାଗିଛି?
ସେ ତା ଇଏଟା।
ଏଠି
ନା, ବେଟା ପର ନୁହଁଟା କିଛି ନୁହଁ। ନାଇଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଦେନ୍ ହଳଦୀ ପଡ଼ିଗଲା, ଥାଉ କିଛି ଆଉ ପକେଇକି। ଆଉ ଦେନ୍ ହାଲକା ଟିକେ ଚିକେନ୍ ମସଲା, ତାକୁ ଆମେ ଗୋଳେଇ ଦେଇକି ତାକୁ ଆମେ ଗୋଳେଇ ଦେଇକି ରଖିଦେବା। ଆଉ କ'ଣ ପଡ଼ିବ? ବାସ୍, ଟିକେ ହେଇଗଲା। ଇଏ ରହିକି ତାକୁ ଆମେ ଘୋଡ଼େଇ ଦେବା, ଟିକେ ଘୋଡ଼େଇ ତାକୁ ରଖିଦେବା ଆମେ। ଗୋଟେ କିଛି ୟୁନିକ୍, କିଛି ନୂଆ ଷ୍ଟାଇଲ୍ ମସଲା ଗୋଟେ ଥିଲା।
ମସଲା ପକାଅ। ଆଉ ସେତିକି ଭିତରେ ଦେଖ, ଆମର ମସଲା ବି ଆମର ହେଇଗଲାଣି। ମସଲା ନୁହେଁ, ପିଆଜ ହେଇଗଲାଣି। ଦେ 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 ଦେ। ନେ। ନିଅ। ଇଏ ଦେଖ, ଆମର ଛେଚା ମସଲା ଫାଇନାଲି ପଡ଼ିଯାଇଛି। ଆମର ପିଆଜ ବି ସେତିକି ବ୍ରାଉନ୍ ହେଇଯାଇଛି, କଳା କଳା ପଡ଼ିଯାଇଛି ଟିକେ। ବଟ୍ ଏବେ କିନ୍ତୁ ହଳଦୀ ଲଙ୍କାଗୁଣ୍ଡ ପଡ଼ିବନି। ଇଏ ହଳଦୀ ଲଙ୍କାଗୁଣ୍ଡ ପଡ଼ିବା ପାଇଁ ଆଉ କିଛି ସମୟ ଲାଗିବ, ଯେଉଁଟାକି ୟାର ଟେଷ୍ଟଟାକୁ ଆଗକୁ ବଢ଼େଇ ନେବ। ହେଲା ତ ଆମର ଏତିକି ମସଲା ପାଇଁ, ଆମର 400 ଚିକେନକୁ ଆମର ଏତିକି ମସଲା ପରଫେକ୍ଟ, ଯେଉଁଟାକି ଆମର ଚିକେନଟାକୁ ପୁରା ଭାବରେ ବଢ଼ିଆ ଭାବରେ ତାକୁ ସାଙ୍ଗେ ମେଲ୍ଟ କରିବ। କାରଣ ଆମର ଚିକେନ କଷା ହେବ, ଡାଲି ବନିସାରିଛି, ଭାତ ଦେନ୍ ଆମ ଏପଟେ ଅଛି ଏଠି, ଆଉ ସେପଟେ ଡାଲି ଥୁଆ ହେଇଛି ସେପଟେ ଏଠି। ଆଉ ଦେଖିଥାଉଛୁ ବେଲାରେ ଏଠି ପୁରା କାଳିଆ କାଳିଆ ଡାଲି। ଆଉ ଏପଟେ ଆମର
ଆରେ ଡାଲି ଏଥିପାଇଁ ପିଆଜ ପୋଡ଼ି।
ପିଆଜଟା ପୋଡ଼ି, ଏଇଥିପାଇଁ ପିଆଜଟା ପୋଡ଼ି ଯାଇଛି, ନହେଲେ ଆମ ଡାଲି ପୁରା ମସ୍ତ ହେଇଥାନ୍ତା ପୁରା। ଏଠି ଭାବୁଛନ୍ତି କି କିଛି ହେଇପାରିବନି, ସେମିତି ଡାଲି କଞ୍ଚା ଡାଲି ଖାଇକି ଯିବ ଏଠି। ହେଲା, ଆମର ମସଲାଟା ଭାଇ ହେଇଯାଉ ଟିକେ, ତାପରେ ଆମେ 10 ମିନିଟ୍ ପୁଣି ଆସିବା। ମସଲା ହେଇଗଲା, ମସଲା ଭାଇ କଷିବେ ହାଲକା, କଷିଲା ପରେ ଆମେ ଆସିବା। କାରଣ ଭାଇ ଆଜି ବନେଇଛନ୍ତି, ବହୁତ ଖୁସିର ଦିନ ଆଜି ଗୋଟେ। ଚାଲ। ତ ଗାଇସ୍, ଦେଖିବେ ଅଥିବ ମସଲାଟା କେଉଁ ଟାଇପ୍ର, ଛେଚା ମସଲାରେ ବାସ୍ନା ଆଉ ତା ସହିତ ତାର ଯେଉଁ ଲାଗୁଛି ଯେଉଁ କଡ଼େଇରେ ନା ଭାଇ, ତା ଟେଷ୍ଟ ପୁରା ଅଲଗା ଟାଇପ୍ ଲାଗିବ ପୁରା ଏଠି। ପକେଇବା ଚିକେନଟା।
ପାଣି କେତେ ବେଟା ପାଣି ବି ଅଜାଣୁ ନଥିବ, ତଥାପି ଅଧେ କରୁନୁ।
ସେ ପାଣି ବାହାରିବ ଚିକେନରେ। ଚିକେନ।
କଣ ଲାଗିଛି କରରେ।
ଦେ, ଖୋଲ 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 ଏଟା।
ବାହାରିଯିବ, ପକା ତୁ, ପକା ପକା, ଏଟା ଆସିବନି।
ନା, ଚିକେନଟା ଏଟା ଆଳୁ ପକେଇବା କି? ଆଳୁ ସିଝା ହେଇଛି।
ଆଳୁ ପକା।
ସିଝା ହେଇଛି, ଗୋଟେ ପକେଇଦେଲେ।
କିଛି ପକେଇବା ଦରକାର ଡାଲି ହବ।
ଅଛି, ଖାଲି ଚିକେନ କଷା ହେଇଛି ପୁରା ଏଠି।
ଝୋଳ ହବ।
ନାଇଁ, ଦେଖ, ପୁରା ଛେଚା ମସଲାରେ ମସଲାଟା ପୁରା ପେଷ୍ଟ ଭଳିଆ ହେଇଯାଇଛି ପୁରା। ତାକୁ ଏତେ ତାକୁ ଏମିତି କଷା ହେଇଛି ତାକୁ।
ମସଲା ଅଧିକ ହେଇଯାଇଛି।
କେଉଁଠି ମସଲା ଅଧିକ ହେଇଛି? ଠିକ୍ ମସଲା ଅଛି ତ, ଜଣା ଅଧିକ ଏଠି। ତ ଆଜିର ଯେଉଁ ଚିକେନଟା ନା ଟୋଟାଲି ଗୋଟେ ସ୍ପେଶାଲ ବନା ହେଉଛି, ତା ସାଙ୍ଗେ ପୁଣି କଷା ବନା ହେଉଛି। ସବୁବେଳେ ତ ପାଣି ପକା ହେଉଛି। ଆଉ ଗୋଟେ ସିକ୍ରେଟ୍ ଜିନିଷ ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି ଏଇଟା। ଆଉ ଇଏ ଦେଖ ଭାଇ, ଆପଣ ତ ଚିକେନ କଷା ହେଉଛି ଏବେ, ଏଠି କଷା ଚାଲିଛି ଏବେ। ଆଉ ତା ସାଙ୍ଗରେ ମୁଁ ଗୋଟେ ଫାଷ୍ଟ ଯେଉଁ ଆପଣଙ୍କୁ କହିଥିଲି, ଆମର ଛେଚା ଯେଉଁ କଞ୍ଚା ଲଙ୍କା ପକା ହେଇଛି ଟେଷ୍ଟ ପାଇଁ, ଏଇଟା ପକେଇଦେ ପକେଇଦେ, ଏବେ ପକା। ହଁ, ବାସ୍। ଆଉ ଏଇଟା ଯେଉଁ ପଡ଼ିବ ଟୋଟାଲ୍ ଭାବରେ ଚିକେନଟାକୁ ମାନେ ବାସ୍ନାଟା ପୁରା ମହକେଇଦେବ ପୁରା। ଏଇଟା ଆପଣ ଯଦି କେବେ କରୁଛନ୍ତି, ଯଦି ଚିକେନ କରିବେ ଆପଣ ବହୁତ ଏଇ ଛେଚା ଯେଉଁ ରହିଲା ଆମର, ଏଇଟା କେବେ ପକେଇବା କେବେ ଭୁଲିବେନି। ଏଇଟା ପକେଇନା ଟେଷ୍ଟଟାକୁ ଆଗକୁ ବଢ଼େନି ଆଉ ଟେଷ୍ଟଟା ପୁରା ଗ୍ରେଭି ବନେଇଦେବେ ପୁରା ଏଇଠି। ହେଲା ତ ଆମର ଚିକେନଟା ଦେଖୁଥିବ, ଗ୍ରେଭିଟା ପୁରା ହେଇଗଲାଣି। ଆଉ କିଛି ସମୟ ଲାଗିବ ତାକୁ ହେବା ପାଇଁ। ଇଏ ପାଣି ମରିଲା ପରେ ଚିକେନ ମସଲା, ଇଏ ମସଲା ରେଡ଼ି ଅଛି। ଦେନ୍ ସବୁ ପଡ଼ିଯିବ ଏଠି, ପଡ଼ିକି ଫାଇନାଲି ଆମର ସରିଯିବ ଚିକେନ କଷା, ଯେଉଁଟା ଆମର ଛେଚା ମସଲା ବନା ହେଇଛି। ତ ଆଉ କିଛି ସମୟ ରହୁ, ଆଉ 10-15 ମିନିଟ୍, 10-15 ମିନିଟ୍ ଫାଇନାଲ୍ ଚିକେନ ବନିକି ରେଡ଼ି ହେଇଯିବ। ତ last final and last and final. ଆଉ ଟିକେ ଇଏ ପକେଇଲୁ କି? ଇଏ ପଡ଼ୁଛି, ଗରମ ମସଲା ପକେଇଲୁ ଟିକେ, ହାଲକା ଗରମ ମସଲା ପକା। ତ ଗାଇସ୍, ଆପଣ ଦେଖିପାରୁଥିବେ, ଫାଇନାଲି ଆମର ବନିକି ରେଡ଼ି ହେଇଗଲା ଚିକେନ। ଲୁଣ ପଡ଼ିଥିଲା ନା? ତୁ ପକେଇନ? ଭାଇ ସାହେବ, ଚିକେନ ଅଛି, ଲୁଣ ପକେଇଥା ନା? ଏ ଭାଇ, ଚିକେନ ସରିଲାଣି, ଆମ ଲୁଣ ପଡ଼ିନି। ଦେ ଲୁଣ, ଏବେ ଲୁଣ ପକା, ହାଲକା ପାଣି ଦେଇକି ପକା, ଲୁଣ ଟେଷ୍ଟ ପଡ଼ିବ ଗୋଟେ। ତ ଗାଇସ୍, ଆପଣ ଦେଖିପାରୁଥିବେ ମୋ ଚିକେନଟା ପୁରା ଦେଖାଯାଉଛି ଏଠି। ହାତରେ ପକା ରେ, ହାତରେ ପକା, ଏଇଠି ଏଇଠି ଦେଖା। ଆଉ ଟିକେ, ଆଉ ଟିକେ ଦେ। ତ ଲାଷ୍ଟ ଲୁଣ ପଡ଼ିଗଲା। ଆମର ଥିଲା ଛେଚା ମସଲା ଚିକେନ, ତ ଫାଇନାଲି ବନେଇକି ରେଡ଼ି ହେଇଛି। ଆଉ ଆପଣ ଦେଖିପାରିଲେ ଚିକେନଟା ପୁରା ବନା ହେଇଛି, ପୁରା କଷାରେ ପୁରା ଗ୍ରେଭି ବନା ହେଇଛି ପୁରା। ଆଉ ଏ ଟେଷ୍ଟ ଅଲଗା ଟାଇପ୍ର ଲାଗିବ। ଆମେ ବହୁତ ଆଶା କରୁଛୁ କି ବହୁତ ବଢ଼ିଆ ଲାଗିବ, ଆଉ ଆଶାଟା ଏମିତି ନିରାଶ ନ ହଉ। ଠିକ୍ ଅଛି, ତ ଚାଲ ଆମେ ଟେଷ୍ଟ କରିବା। ତ ଖାଇବା ବାଢ଼ାବାଢ଼ି କରିଦେବା, ବାଢ଼ାବାଢ଼ି ଯିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ଆମେ ଭାବୁଛି ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିଦେବା। ଟାଇମ୍ ଆମ 10ଟା ହେଇଗଲାଣି। ତ ଇଏ ସବୁ ଦେଖ, ବଢ଼ା ବଢ଼ି ଆମର ହେଇଛି। ଇଏ ଚିକେନ୍ ଦେଖୁଥିବ ଏଠି, ଆଉ ଇଏ ଆମ ଡାଲି, ଆଉ ଇଏ ଦେନ୍ ଭାତ ତ ଏପଟେ ଅଛି, ଏଇଟା ଆପଣ ଅଲରେଡ଼ି ଷ୍ଟାର୍ଟିଂ ଦେଖୁଛନ୍ତି। ଆଉ ଇଏ ଦେଖ, ଚିକେନ୍ କେଉଁଭଳିଆ ଦେଖାଯାଉଛି ଏଠି, ବାପରେ, ମାନେ ମସ୍ତ ଦେଖାଯାଉଛି ଚିକେନ୍ ପୁରା ଏଠି ପୁରା ହେଲା। ତ ଇଏ ଦେଖିପାରୁଥିବ ଆମ ଚିକେନଟା କ'ଣ ଦେଖାଯାଉଛି ଏଠି, ପୁରା ଅଲଗା ଟାଇପ୍ର ଦେଖାଯାଉଛି ଚିକେନ୍ ଏଠି।
ହେଲା, ଯଦି ଏଇଭଳିଆ ଚିକେନ୍ ଆପଣ ଥରେ ବନେଇବା ଚାହୁଁଛନ୍ତି ଏଠି। ଆଉ ଇଏ ଦେଖ, ଏଠି ଚିକେନ୍ କଳା ବନା ହେଇଛି ଏଠି, ପୁରା ସ୍ପେଶାଲ୍ ଦେଖୁଥିବ ଏଠି। ଦେଖ ବାସ୍, ଇଏ ଦେଖ ଚିକେନ୍ କଳା ଦେଖ ଏଠି। ତ ଗାଇଜ୍, ଆମର ଏଇ ଚିକେନ୍ ଦେଖିପାରିଲେ ଏଠି। ତ ପାଟ ଲାଳ ହେଲାଣି ଏଠି, ଜଲ୍ଦି ଜଲ୍ଦି ଆମେ ଯିବା ଖାଇବା ଯାଇକି ଏଠି। ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିଦେବା, କ'ଣ ପାଇଁ ଆମ ଟାଇମ୍ ୱେଟ୍ ବହୁତ ଟାଇମ୍ ପଳେଇଲାଣି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ, ସବସ୍କ୍ରାଇବ୍ କରିବେ। ନୂଆ ଥିବେ ଯଦି ଆପଣ ନିଶ୍ଚୟ ସବସ୍କ୍ରାଇବ୍ ଯିବେ ଏଠି। ତ thank you, Jay Jagannath.